Hello friends, welcome to my YouTube channel Shraddha Odia Vlogs. ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା। ଆମ ପାଖରେ ବି ମୋ ଚକ ବସିଛି, ସିଏ ବି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଯଦି ନ ଦେଖିଛନ୍ତି, ତାହେଲେ ଫଟାଫଟ ଯାଇ ମୋର ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ମୋ ପୂର୍ବ ଭିଡ଼ିଓ ବହୁତ ବହୁତ ବଢ଼ିଆ ଅଛି, ଆପଣମାନଙ୍କୁ ଭଲ ଲାଗିବ। କାରଣ ମୁଁ ପୂର୍ବ ଭିଡ଼ିଓରେ ଇସ୍କନ ଟେମ୍ପଲ୍ ଯାଇଥିଲି। ହେଲେ ଇସ୍କନ ଟେମ୍ପଲ୍ କେଉଁଠି କ'ଣ ଅଛି, କ'ଣ ନାହିଁ, ମୁଁ ମୋ ପୂର୍ବ ଭିଡ଼ିଓରେ ପୁରା ଡିଟେଲ୍ସ ସେୟାର କରୁଛି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଦେଖନ୍ତୁ। ଭଲ ଲାଗିବ ହିଁ, କାରଣ ଆମ ମାନେ ୱାର୍ଲଡରେ ସବୁଠୁ ବଡ଼ ଭାଗବତ ବହି ସେଇଠି ଅଛି। ଯେଉଁଠି ମୁଁ ଯାଇଥିଲି, ଯେଉଁ ଇସ୍କନ ଟେମ୍ପଲକୁ, ସେଇଠି ମାନେ ୱାର୍ଲଡର ସବୁଠୁ ବଡ଼ ଭାଗବତ ବହି ସେଇଠି ଅଛି, ଯାହାର ଓଜନ 800 କେଜି। ତ ଆପଣମାନେ ଥରେ ଯାଇ ଭିଡ଼ିଓଟା ଦେଖନ୍ତୁ, ତ ଆପଣ ଦେଖିପାରିବେ ସେଇଟା ଯେଉଁଟାକି ମୋଦିଜୀ ଉଦ୍ଘାଟନ କରିଥିଲେ। ବହୁତ ସୁନ୍ଦର, ମାନେ ସେ ପ୍ଲେସ୍ଟା ଏତେ ମାନେ ଶାନ୍ତି ଲାଗିବ ବିଲକୁଲ, ବହୁତ ବଢ଼ିଆ ଜାଗା। ଆପଣ ଥରେ ମୋ ଭିଡ଼ିଓ ଯାଇ ପୂର୍ବ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମାନେ ମୋ ଚ୍ୟାନେଲ ମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି କି ମୋତେ ବି ନୂଆ ଦେଖୁଛନ୍ତି, ତାହେଲେ ଫଟାଫଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ନହେଲେ ମୁଁ ଯେବେ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ ନାହିଁ। ଯଦି ଆପଣ ବେଲ୍ ଆଇକନ୍କୁ ନ ଅନ୍ କରିବେ, ତାହେଲେ ଦେଖିପାରିବେ ନାହିଁ। ଯଦି ଆପଣ ଅନ୍ କରିଦେବେ, ତାହେଲେ ମୁଁ ଯେବେ ବି ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ଆପଣମାନେ ଭାବୁଥିବେ ମୁଁ ଆଜି କାହିଁକି ଏମିତି ସମ୍ବଲପୁରୀ ଗେଟଅପ୍ରେ ବସିଯାଇଛି। ଆକ୍ଚୁଆଲି ସାଙ୍ଗମାନେ, ମୋର କିଛି ମାନେ ସମ୍ବଲପୁରୀ ସଙ୍ଗରେ ସର୍ଟସ୍ ବନେଇବାର ଥିଲା, ତ ସେଇଥିପାଇଁ ମୁଁ ଆଜି ସମ୍ବଲପୁରୀ ଶାଢ଼ୀଟା ପିନ୍ଧିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ବାକି ଆପଣମାନେ ଦେଖିପାରିବେ, ନେକ୍ସଟ ମୋର ଆସିଯିବ ଏଇ ଶାଢ଼ୀରେ ସମ୍ବଲପୁରୀ ମ୍ୟୁଜିକ୍ରେ ଭିଡ଼ିଓ ଆସିଯିବ ସର୍ଟସରେ। ଆପଣମାନେ ଯଦି ମୋ ସର୍ଟସ୍ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆଜି ମୁଁ ବହୁତ ବଢ଼ିଆ ଗୋଟେ ରେସିପି ନେଇ ଆସିଛି, ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି। ଆଜି ଆକ୍ଚୁଆଲି କଥା ହେଲା, ଆଜି ମୁଁ ମାନେ ରାନ୍ଧିବା ପାଇଁ ଯାଉଛି ଇଲିଶି ମାଛ। କିନ୍ତୁ ଯେଉଁ ଇଲିଶିଟା ମାନେ କହନ୍ତିନି କି ଆମ ଗାଁରେ ଯେଉଁ ଇଲିଶିଟା ମିଳୁଛି, ସେଇ ଇଲିଶି ନୁହେଁ। ଏଇଠି କ'ଣ କହୁଛନ୍ତି ଗଙ୍ଗା ଇଲିଶି ବୋଲି ହେଲା, ମାନେ ଗଙ୍ଗା ହିଲସା ମାଛ କହୁଛନ୍ତି। ମାନେ ବେଙ୍ଗଲୀ ମାନେ ତାଙ୍କୁ କହୁଛନ୍ତି ଗଙ୍ଗା ହିଲସା ମାଛ, କିନ୍ତୁ ଆମର ତ ଇଲିଶି ହିଁ କୁହାଯାଏ ଓଡ଼ିଆମାନଙ୍କର। ତ ସେଇଥିପାଇଁ ମାନେ ମୁଁ ସେଇଟା ନେଇକି ଆସିଲା ଯେତେବେଳେ କହିଲେ ଏଇଟା ଗଙ୍ଗା ମାଛ, ମାନେ ଗଙ୍ଗା ଇଲିଶି ମାଛ ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେ ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋର ମାନେ ରେସିପିଟା କି ମୁଁ ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି ନାହିଁ, ମୁଁ କେମିତି କେବେ କେବେ ଛୋଟ ଛୋଟ ରେସିପି ଛାଡ଼ିଦିଏ, ବାକି ମୋତେ ବହୁତ ସର୍ଟସ୍ ଯେବେ ମୁଁ କିଛି କିଛି ଛୋଟ ଛୋଟ ରେସିପି ଅପଲୋଡ଼ କରେ, ମୋତେ ସର୍ଟସରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆପଣମାନେ ମଧ୍ୟ ମୋତେ ସବୁ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। Thank you so much. ମୋର ଛୋଟ ଫ୍ୟାମିଲିଟେ ହେଇକି ବି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କ'ଣ ନା ଇଲିଶି ମାଛ ତରକାରୀ। ମାନେ କଥାରେ ନାହିଁ, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। କିନ୍ତୁ ଆମର ତ କେହି ପୁଲିସ ଚାକିରି ନାହିଁ, ମାନେ ପୁଲିସ ଚାକିରି ଆମ ଘରେ କେହି ବି ନାହିଁ। ମାନେ କ'ଣ ମୋ ବାପ ଘରେ କ'ଣ, ଶ୍ୱଶୁର ଘରେ କ'ଣ, କେହି ବି ଆମର ପୁଲିସ ଚାକିରି ନାହିଁ। ବଟ୍ ଆମେ ଇଲିଶି ଖାଇବା, ଇଲିଶି ମଧ୍ୟ ଗଙ୍ଗା ଇଲିଶି ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ସାଙ୍ଗମାନେ ଲାଇକ୍ ସେୟାର କରିବେ ଆଉ କମେଣ୍ଟରେ ମୋତେ ସିଓର ଜଣେଇବେ। ଆଉ ବାକି ରହିଲା, ଯେଉଁମାନେ ନୂଆ ଦେଖୁଛନ୍ତି କି ଆଜି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ଆଜି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ମୁଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବେଶୀ କଥା କହିଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ମୁଁ ବହୁତ ଗପୁରୀ, ଯଦି ମୁଁ ବେଶୀ କଥା ହେବି ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଧମାକେଦାର ବ୍ଲଗ୍। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଇଲିଶି ମାଛକୁ ମାନେ ମୁଁ ଯେତିକି ଭାଜିବା ପାଇଁ ସେତିକି ଫାଷ୍ଟ ଲୁଣ ହଳଦୀ ଗୋଳେଇ ଦେଇଛି ଆଉ ଗୋଟେ ବି କରେଇରେ ପକାଇ ଦେଇଛି, ଦେଖୁଥିବେ। ତ ଏବେ ମୁଁ ଆଉ ସବୁ ମାଛକୁ ଭାଜିଦିଏ, ଦେନ୍ ରନ୍ଧା ଷ୍ଟାର୍ଟ କରିବି। ଏବେ ପ୍ରୋସେସ୍ ଚାଲିଛି, ଭଜା ହେବା ପ୍ରୋସେସ୍। ଆପଣ ଭିଡ଼ିଓ ଲାଗି ରୁହନ୍ତୁ, ଦେନ୍ ଆପଣମାନେ ଜାଣିପାରିବେ। ଏବେ ଏଇଠି ମୁଁ ପିଆଜ, ଟମାଟୋ, ଆଳୁ ବି ଭାଜିକି ରଖିଦେଇଛି ଆଉ ମାଛ ବି ଏଇଠି ଭାଜିକି ରେଡ଼ି ହେଇଗଲା। ଏବେ ବି ମସଲା ବି ରେଡ଼ି। ତ ଚାଲନ୍ତୁ, ଭାତ ବି ଏଇଠି ବସାଇ ଦେଇଛି ମୁଁ। ତ ଏବେ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା।
ତ ମୁଁ ଆପଣ ଭିଡ଼ିଓ ଲାଗି ରୁହନ୍ତୁ, ମୁଁ କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଏଇଟା ମାଛ ଭଜା ହେଇଥିଲା ଯେଉଁ ତେଲ ସେଇଟା ଅଛି, ତାକୁ ଚେଞ୍ଜ କରିକି ପୁଣି ସେ ତେଲ ଲାଗିବା, ନହେଲେ କଳା କଳା ହେଇଯିବ ପୁରା। ଖାଲି ଟିକେ ଟିକେ ଖାଲି ଗୁଜୁରାତିଟା ଛଡ଼େଇକି ଦେଇଦେଉଛି, ଦୁଇଟା ଦେଇଛି। ଆଉ ଡାଲଚିନି ଖଣ୍ଡେ ଆଉ ଲବଙ୍ଗ, ଗୋଲମରିଚ ଟିକେ ପକେଇଦେବା, ଆଉ କାଠ ମସଲା ଟିକେ ପକେଇଦେବା। ଏଇଟା ଆମ କାଠ ମସଲା ଦେବା, ଦେଖନ୍ତୁ, କାଠ ମସଲା ଟିକେ ପକେଇଦେବା। ତାପରେ ଦେବା ପିଆଜ। ତ ଆପଣ ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି। ତାପରେ ଦେଉଛି ପିଆଜ। ଏବେ ପିଆଜଟାକୁ ଭଲସେ ଭାଜିଦେବି, ତାର ଟିକେ ଗ୍ରେ କଲର୍ ଆସିଲା ପର୍ଯ୍ୟନ୍ତ। ମସଲା ବି ମୁଁ ଏଠି କୁଟିକି ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପିଆଜ ବି ଗ୍ରେ କଲର୍ ହେଇ ଆସିଲାଣି। ଏବେ ମୁଁ ସେଇଥିରେ ମସଲାର ଟିକେ ପାଣି ଦେଇକି ଦେବି, କାରଣ କୁଟା ମସଲାଟା ନା ଲାଗିଯିବ ସାଙ୍ଗେ ସାଙ୍ଗେ। ତ ମସଲା ଟିକେ ପାଣି ଦେଇକି ଦେବା। ତାପରେ ଯେମିତି ମସଲାର ହଳଦୀ ଆଉ ହଳଦୀ ଦେବା କଥା, ସେମିତି ହଳଦୀ ଫାଷ୍ଟ ଦେଇଦେବି। ତାପରେ ଲୁଣ, ତାପରେ ଟମାଟୋ ଦେଇଦେବା। ମସଲା କିଛି ସମୟ ହେଇସାରିଲା ପରେ, ମାନେ ମସଲା ଟିକେ ରସୁଣିଆ ବାସ୍ନାଟା କଟି ସାରିଲା ପରେ ଦେନ୍ ଟମାଟୋ ଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମସଲା ଅଲରେଡ଼ି ରେଡ଼ି ହେଇଗଲା। ତ ଭାତ ବି ଏବେ ହେଇଯାଇଛି, ଭାତ ବି ମୁଁ ଗାଳି ଦେଇଛି। ଏବେ ମସଲା ଭଲସେ କଷିଦେବା। ଦେଖନ୍ତୁ, ଆଳୁ ପକେଇକି ମସଲାଟାକୁ ମୁଁ ଭଲସେ କଷି ଦେଇଛି। ଦେନ୍ ତାପରେ ପାଣି ଦେଇକି ତାପରେ ମାଛ ଦେବି। ଫାଇନାଲି ରେଡ଼ି ହେଇଗଲା ଇଲିଶି ମାଛ ଝୋଳ। ତ ଆସନ୍ତୁ ସାଙ୍ଗମାନେ, ଫଟାଫଟ ଖାଇ ନେବା। ତ ଦେଖିକି ମୋତେ କୁହନ୍ତୁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ମୁଁ ଇଲିଶି ମାଛ ଝୋଳଟି ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ଭାତ, ଏଇଠି ପିଆଜ ଖଣ୍ଡେ, ବାସ୍ ଗରମା ଗରମ ଅଛି, ଖାଇଦେବା, କାରଣ ଶୀତରେ ଗରମା ଗରମ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଇଲିଶି ମାଛ ଝୋଳ ରେଡ଼ି, ଚାଲନ୍ତୁ ଫଟାଫଟ ଖାଇନେବା। ଆକ୍ଚୁଆଲି ଯେତେ ବି ମାଛ ରାନ୍ଧନ୍ତୁ ସାଙ୍ଗମାନେ, କିନ୍ତୁ ଇଲିଶି ମାଛ ମାନେ ଯାହା ବି ହଉ, ଅଳ୍ପ ହଉ, 2 ଖଣ୍ଡ ଯଦି ପଡ଼ିଥିବ ନା, ତାର ଟେଷ୍ଟ ବହୁତ ଅଲଗା ନାଇଁ? ଯେକୌଣସି ମାଛ ବି ହଉ, ତାଠୁ ଇଲିଶି ମାଛ ଟେଷ୍ଟ। ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଉ କମେଣ୍ଟ ଦେବା ପାଇଁ ବି ବିଲକୁଲ ଭୁଲିବେନି। ଆପଣଙ୍କ ଛୋଟ ଛୋଟ କମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗେ। ଆପଣ ଦୟାକରିକି ଯାହା ବି ଠିକ୍ ହଉ, ଭୁଲ ହଉ, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଣ୍ଡ କରିବା। Bye bye.